ଶ୍ରୀମନ୍ଦିର ଦୋଳବେଦୀ ନିକଟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଭିଡ଼ ଭିତରେ ପଡ଼ି 2ରୁ 3 ଜଣ ମହିଳା ସାମାନ୍ୟ ଆହତ ସୂଚନା। ଭକ୍ତଙ୍କ ପ୍ରବଳ ଭିଡ଼ରୁ ସ୍ଥିତି ବିଗିଡ଼ିଲା, ପରେ ସ୍ଥିତି ସ୍ୱାଭାବିକ। ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଡ୍ରୋନ୍ ଆଟାକ୍। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର। ସେପଟେ ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ଘନେଇଲା ଯୁଦ୍ଧ ସଙ୍କଟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କଲା ଇରାନ। କୌଣସି ବି ଜାହାଜ ସେହି ବାଟ ଦେଇ ଅତିକ୍ରମ କଲେ ଧ୍ୱଂସ କରିବାକୁ ଦେଲା କଡ଼ା ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗୋଟିଏ ବୁନ୍ଦା ତେଲ ନ ଛାଡ଼ିବାକୁ ଦେଲା ଧମକ। ଇରାନ ଆକ୍ରମଣର କଡ଼ା ଜବାବ ଦେବାକୁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନୂତନ ଆଡଭାଇଜରୀ। 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଓଡ଼ିଶା ପରିବାର, ଗୃହ ବିଭାଗ ଏବଂ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ ପରେ ଯୁଦ୍ଧକାଳୀନ ଜରୁରୀ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ। ହଷ୍ଟେଲରେ ରହି ପାଠ ପଢୁଥିଲେ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଅସୁସ୍ଥ ହେବାରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। ମୃତ ଘୋଷଣା କଲେ ଡାକ୍ତର। କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲା ପରିବାର। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ଥାନା ତାଲମୁଣ୍ଡାରେ ସଶସ୍ତ୍ର ଡକାୟତି। ସ୍ୱାମୀ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ମାଡ଼ ମାରି ଲୁଟିନେଲେ 15 ଭରି ସୁନା ଅଳଙ୍କାର ଏବଂ ପ୍ରାୟ 7 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ମୁଖ୍ୟ, ସକାଳ 6ଟା 4ରୁ ହାଣ୍ଡି ଛାଡ଼। ଏଥର ସବୁଠୁ ଲମ୍ବା ସମୟ 13 ଘଣ୍ଟା ଯାଏଁ ପ୍ରଭାବ। ଗ୍ରହଣ ଦର୍ଶନ ଛଅ ରାଶି ପାଇଁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ।